ରାସ୍ତା ନିର୍ମାଣ ଓ ମରାମତି ବାବଦରେ ବାର୍ଷିକ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି, ହେଲେ ସୁଧୁରି ନାହିଁ ରାସ୍ତାର ଅବସ୍ଥା। ଲୋକମାନେ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ଏପରି ଏକ ଦୃଶ୍ୟ ଦୃଷ୍ଟିଗୋଚର ହୋଇଛି ଚଣ୍ଡୀପୁର- କାଠଗୋଛି ମହିଷାପଟା ରାସ୍ତା କ୍ଷେତ୍ରରେ। ଚଣ୍ଡୀପୁର ଛକଠାରୁ କାଠଗୋଛି ରାସ୍ତା ପ୍ରାୟ 4 କିଲୋମିଟର ଓ ମହିଷାପଟା 7ରୁ 8 କିଲୋମିଟର ହେବ। ଦୈନିକ ଏହି ରାସ୍ତା ଦେଇ ନୀଳଗିରି, ରେମୁଣା, ବାଲେଶ୍ୱର ଜିଲ୍ଲାକୁ ବହୁ ଗାଡ଼ି ମଧ୍ୟ ଯାତାୟାତ କରୁଛି। ଏହି ରାସ୍ତାଟି ଚଣ୍ଡୀପୁର ଛକଠାରୁ କାଠଗୋଛି ଗ୍ରାମ ପର୍ଯ୍ୟନ୍ତ ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଛି। ବିଭିନ୍ନ ପ୍ରକାର ଯାନବାହନ ସହିତ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ନଜରକୁ ଆସିଛି। ବର୍ଷ ବର୍ଷ ଧରି ଖାଲଖମା ହୋଇଛି, ହୋଇପାରୁନି ମରାମତି। ତାହେଲେ ରାସ୍ତା ନିର୍ମାଣ ଓ ମରାମତି ବାବଦରେ ଆସୁଥିବା ଅର୍ଥ ଯାଉଛି କୁଆଡ଼େ? ରାସ୍ତା ମଝିରେ ମଝିରେ ବଡ଼ ବଡ଼ ଖାଲ ଓ ପଥର, ନା ଅଛି କଂକ୍ରିଟ, ନା ଅଛି ପିଚୁ କାମ। ଏହା କ'ଣ ନବୀନ ସରକାରର ସ୍ୱଚ୍ଛ ଶାସନର ନମୁନା? ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ସୁଧୁରି ନାହିଁ ନୀଳଗିରି ବ୍ଲକର କୌଣସି ଖରାପ ରାସ୍ତାର ଅବସ୍ଥା। ସତରେ ପ୍ରଶାସନ କେଡ଼େ ନିର୍ଲଜ୍ଜ! ନିର୍ଲଜ୍ଜ ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ମନ୍ତ୍ରୀଙ୍କୁ ଲୋକେ କଲେଣି ଘୃଣା, ଯାହା ଆଗାମୀ ସାଧାରଣ ନିର୍ବାଚନରେ ଶାସକ ଦଳକୁ ମହଙ୍ଗା ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଲାଣି। ଜନମତରୁ ଜଣାଯାଏ, ନୀଳଗିରି ବ୍ଲକର ଭାଗ୍ୟ ବିଧାତା ବିଧାୟକ ସୁକାନ୍ତ ନାୟକ କରୁଛନ୍ତି କ'ଣ? କାହିଁକି ଦେଉନାହାନ୍ତି ରାସ୍ତା ପ୍ରତି ଦୃଷ୍ଟି? ଏହି ରାସ୍ତାଟି ବାଲେଶ୍ୱର ସାଂସଦ ତଥା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିଜ ଘରଠାରୁ ମାତ୍ର 5 କିଲୋମିଟର। ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ଭୋଟରମାନଙ୍କୁ ଭେଟିବାକୁ ଯିବେ ତ? ବିଧାୟକ ହୋଇ ମଧ୍ୟ ସୁଧାରି ପାରିଲେ ନାହିଁ ରାସ୍ତାର ଅବସ୍ଥା। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କ'ଣ ପାଣିର ଗାର ହୋଇ ରହିଗଲା? ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ସ୍ୱେଚ୍ଛାସେବୀ ସଂଗଠନମାନେ ବ୍ଲକର ବିଭିନ୍ନ ସମସ୍ୟା ବାବଦରେ ବିଭାଗୀୟ ପ୍ରଶାସନ, ନେତା ଓ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଆସୁଅଛନ୍ତି। ହେଲେ ଏଥିପ୍ରତି କର୍ଣ୍ଣପାତ ନ କରିବା ନିର୍ଲଜ୍ଜ ପଣିଆ ନୁହେଁ ତ ଆଉ କ'ଣ? ଯଦି ରାସ୍ତା ପ୍ରତି ପ୍ରଶାସନ, ନେତା କି ବିଭାଗୀୟ ମନ୍ତ୍ରୀ ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ଦେବ ନିଶ୍ଚୟ। ସେଥିପାଇଁ ପ୍ରଶାସନ, ନେତା ଓ ବିଭାଗୀୟ ମନ୍ତ୍ରୀ ହିଁ ଦାୟୀ ରହିବେ ବୋଲି ଅଞ୍ଚଳବାସୀଙ୍କଠାରୁ ଜଣାଯାଇଛି। ତେଣୁ ବିଳମ୍ବ ନକରି ତୁରନ୍ତ ନିର୍ମାଣ ଓ ମରାମତି ପାଇଁ ସବୁ ମହଲକୁ ନିବେଦନ କରିଛନ୍ତି ଜନସାଧାରଣ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।